ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି ଆପଣଙ୍କର କଟିବ ଏ ମାସର ରାଶିଫଳ, ଯାହାକି ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହା ଏପ୍ରିଲ ମାସର କଥା। ତ ମକର ରାଶିର ସମସ୍ତ ଯେଉଁ ଅଛନ୍ତି ରାଶିର ବ୍ୟକ୍ତିବିଶେଷ ମାନେ, ଆପଣ ଯେକୌଣସି ନକ୍ଷତ୍ର ବି ହଉ, ଆପଣମାନଙ୍କ ପାଇଁ ଟିପ୍ସ ଯେ ସାଧାରଣତଃ ଏଇ ମାସର କଥା ଯଦି ଦେଖିବା ଯେ ଆପଣ ଦୀର୍ଘ ଦିନ ପରେ ଏଠି ଆପଣଙ୍କର ସାଢ଼େ ସାତି ସରିଯାଇଛି, ଶନି ଚାଲି ଯାଇଛନ୍ତି ଆପଣ ତୃତୀୟ ଘରକୁ, ଯାହା କୁହନ୍ତି ଅତ୍ୟନ୍ତ ଶୁଭ ଘରକୁ। ତୃତୀୟ ଘରେ ରହିବା ଦ୍ୱାରା ତାଙ୍କର ଯେଉଁ ପ୍ରଭାବ ଯେଉଁ ଘର ସହିତ ରହିବ, ତା ଭିତରେ ମୁଖ୍ୟତଃ ଆପଣଙ୍କର ଯଦି ଋଣ ଭାର ରହିଥିଲା, ଶତ୍ରୁ ରହିଥିଲେ, ରୋଗ ରହିଥିଲା, ଆପଣଙ୍କର କୌଣସି ମାତ୍ରାରେ ଯେଉଁ କୁହନ୍ତି ଅଧିକାଂଶ ସମୟ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ବିଗିଡ଼ି ଯାଉଥିଲା, ସେଠି ଆପଣ ନିଶ୍ଚୟ ସମାଧାନ ଆଡ଼କୁ ଯିବେ। ତା ସହିତ ମଧ୍ୟ ଆପଣ ଯଦି ଦେଖୁଛେ ଯେ ମାସ ତମାମ ବୃହସ୍ପତି ଆପଣଙ୍କର ଅତ୍ୟନ୍ତ ଶୁଭ ଘରେ ଅଛନ୍ତି ଏବଂ ରହିବେ ମଧ୍ୟ। ଅର୍ଥାତ୍ ଆପଣଙ୍କର ଅଧିକାଂଶ ସମୟ ଏ ପଞ୍ଚମସ୍ଥ ବୃହସ୍ପତି, ଯାହାଙ୍କର ଶେଷ ସମୟ ଯିଏକି ମେ ମାସର ଅଧାରେ ଆପଣଙ୍କର ପରିବର୍ତ୍ତନ ଘଟିବ, କିନ୍ତୁ ଏପ୍ରିଲ ମାସ ତମାମ ସେ ରହିବେ ଅତ୍ୟନ୍ତ ବଳବାନ ଶୁଭ ଘରେ, that is 11th ପଞ୍ଚମ ଘରେ। ପଞ୍ଚମ ଘରେ ରହିବା ଦ୍ୱାରା ଭାଗ୍ୟ ଘର ସହିତ ତାଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିବ, ଯେଉଁଠି ଭାଗ୍ୟର ସାଥ ଦେଉଛି, ଦବ ମଧ୍ୟ। ଯେତେବେଳେ ଶନି ଶୁଭ ହେଇଯାଇଛନ୍ତି, ବୃହସ୍ପତି ଶୁଭରେ ଅଛନ୍ତି ଏବଂ ଏଠି ମଧ୍ୟ ଅନେକାଂଶରେ କୁହାଯିବ ପାଞ୍ଚଟି ଗ୍ରହ, ଯେଉଁଥିରେ କି ଆପଣଙ୍କର ରାଶିର ଭାଗ୍ୟ ଘରର ଅଧିପତି ବୁଧ, ରାଶିର ପଞ୍ଚମ ଘର ଶୁଭ ଘରର ଅଧିପତି ଶୁକ୍ର ଏବଂ ତା ସହିତ ମଧ୍ୟ ଏଠି ବୁଧାଦିତ୍ୟ ରାଜଯୋଗ ଏ ସହିତ ରାହୁ ଏବଂ କେତୁ ଇଏ ମଧ୍ୟ ଶୁଭ ଘରେ ଅଛନ୍ତି ଏବଂ ରହିବେ ମଧ୍ୟ। ସେଥିରେ ପାଞ୍ଚଟି ଗ୍ରହ ଏକାଠି ରହିବା ତୃତୀୟ ଘରେ, ଯାହା କୁହନ୍ତି ଆପଣ ତୃତୀୟ ଘରୁ ଭାଇ ଭଉଣୀ ସମ୍ପର୍କ, ଜନ ସମ୍ପର୍କ ଏବଂ ପାରିବାରିକ ସହିତ ପ୍ରତ୍ୟେକ ପରିବେଶ ଗୁଡ଼ିକର ଅନ୍ୟମାନଙ୍କ ସହିତ ସମ୍ପର୍କ ସହିତ ସହଯୋଗର କଥା ଆସେ। ସେ ଘରେ ଯେତେବେଳେ ପାଞ୍ଚଟି ଗ୍ରହ ଏକାଠି ରହିବେ, ନିହାତି ଆପଣମାନଙ୍କ ପାଇଁ ଗୋଟେ ସହଯୋଗପୂର୍ଣ୍ଣ ମାସଟି ରହିବ। ସେ ତୃତୀୟ ଘରକୁ ଆମେ ଆତ୍ମବଳର କଥା କହିଥାଉ, ସେଲ୍ଫ କନଫିଡେନ୍ସ। ତ ଏ ମାସ ତମାମ ଆପଣଙ୍କ ଭିତରେ ଆତ୍ମବଳ ଅଧିକା ରହିବ, ଯେଉଁଥିପାଇଁ ପ୍ରତ୍ୟେକ କାର୍ଯ୍ୟକୁ, ପ୍ରତ୍ୟେକ ସମସ୍ୟାକୁ ଆପଣ ଦୃଢ଼ତାର ସହିତ ସମାଧାନ କରିବା ସହିତ ସଫଳତା ଛଡ଼େଇକି ଆପଣ ନିଜେ ନେଇଯିବେ। ସେଥିରେ ସେଇଭଳିଆ ଶୁଭ ମାସରେ ଆପଣଙ୍କ ଟିପ୍ସ ରହିବା ଯେ ଆଷ୍ଟ୍ରୋଲୋଜର କି ଆପଣମାନେ ମାଡ଼ି ଚାଲନ୍ତୁ, ଅର୍ଥାତ୍ ଶୁଭ ସମୟର ସଦୁପଯୋଗ କରନ୍ତୁ, ଆପଣ ବିଦ୍ୟା ଆହରଣ କରନ୍ତୁ, ଅର୍ଥାତ୍ ଛାତ୍ରଛାତ୍ରୀ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବା ପିଲାମାନେ ହୁଅନ୍ତୁ, ବିବାହ ଖୋଜୁଥିବା ବିବାହ ଯୋଗ୍ୟ ପିଲାମାନଙ୍କର କଥା ଆସୁ, ସନ୍ତାନ ପାଇଁ ବ୍ୟତିବ୍ୟସ୍ତ ଥିବା ବା ସନ୍ତାନର ଉନ୍ନତି ଚାହୁଁଥିବା ବାପା ମା ହୁଅନ୍ତୁ, ଚାକିରି କରିଥିବା ଚାକିରିଆମାନେ ହୁଅନ୍ତୁ, କିମ୍ବା ଆପଣ ଯେକୌଣସି ପ୍ରଫେସନରେ ବି ଅଛନ୍ତି, ସେଥିରେ ନିଶ୍ଚୟ ସମସ୍ତଙ୍କ ପାଇଁ ଆତ୍ମବଳ ଏବଂ ଆତ୍ମଶାନ୍ତିର ମାସ ରହିବ, ଯେଉଁଠିକି ଦୀର୍ଘ ଦିନର ସମସ୍ୟାର ସମାଧାନ ଘଟିବ। ଏଠି ଅନେକ ସମୟରେ ଆମେ କହିପାରିବା ଯେ ମକର ରାଶି ଯେଥିଲାଗି 7.5 ବର୍ଷର ଗୋଟେ ଶନି ସାଢ଼େ ସାତିର ଅନ୍ତ ଘଟିଛି, ସେଥିଲାଗି ଶନିଙ୍କର ସୁପ୍ରଭାବ ଅନେକ ସମୟରେ ମଧ୍ୟ ଅନେକ କିଛି ଶୁଭ ଘର ସହିତ ରହିବ। ତା ଭିତରେ ଆଗଧାଡ଼ିରେ ରହିଛି ଯେ ଆପଣ ଧର୍ମ ଏବଂ ଆଧ୍ୟାତ୍ମିକ ଘର ସହିତ ପିତାଙ୍କ ଘର ବି କୁହାଯାଏ। ତ ସେଥିରେ ଆଧ୍ୟାତ୍ମିକ ଭାବନା ବୃଦ୍ଧି ହେବ। ଆପଣଙ୍କ ପାଇଁ ଟିପ୍ସ ଯେ ଆଶାଠାରୁ ଅଧିକା ଆପଣ ଧର୍ମ କର୍ମ ସହିତ ଜଡ଼ିତ ରୁହନ୍ତୁ, ଧାର୍ମିକ ଭାବନା, ଭାଗବତ ଚିନ୍ତା ଏବଂ କିଛିଟା ଆଧ୍ୟାତ୍ମିକ ସ୍ଥଳ ସହିତ ଯିବେ, ଦୟା, ପରୋପକାର ଏସବୁ କର୍ମ ସହିତ ଜଡ଼ିତ ରହିବେ। ଏଠି ଶନି ଆଶାଠାରୁ ଅଧିକା ଆପଣଙ୍କୁ ଆଶୀର୍ବାଦପୂର୍ଣ୍ଣ ପରିବେଶ ମଧ୍ୟ ଦେଇ ଆପଣ ଜୀବନଟିକୁ କାଟିବେ। ସେଥିରେ ଆପଣ ରାଶିର ଅଧିପତି ନିଜେ ଶନି। ଶନି ହେଲେ ନ୍ୟାୟର ଦେବତା, ନ୍ୟାୟବନ୍ତ ପୁରୁଷ। ଆପଣ ଯେତେ ନ୍ୟାୟରେ ରହିବେ, ସେତେ ଅଧିକ ଆପଣଙ୍କୁ ନିଶ୍ଚୟ ଯେ ଭାଗ୍ୟର ଆଶୀର୍ବାଦ ମିଳିବା କଥା ମିଳିବ। ସେଠି ମାସ ତମାମ ଆମେ କହିପାରିବା ଯେ ମାସଟି ଆଶାଠାରୁ ଅଧିକା ସଫଳତାପୂର୍ଣ୍ଣ ମାସ ରହିବ। ଏଠି କିଛିଟା ବଡ଼ ଯୋଜନା ଆପଣଙ୍କୁ ନିଶ୍ଚୟ କରିବାର ସୁଯୋଗ ମିଳିବ। ବଡ଼ ବଡ଼ ବ୍ୟକ୍ତିବିଶେଷ, ଯାହା କୁହନ୍ତି ସମାଜର ବିଜ୍ଞ ବ୍ୟକ୍ତି, ଗୁଣୀ ଗାଣୀ ଏବଂ ଯେଉଁମାନେ ବିତ୍ତଶାଳୀ, ସେମିତି କିଛି ପ୍ରତିପତ୍ତି ଏବଂ ପଦପଦବୀରେ ଥିବା ବ୍ୟକ୍ତିବିଶେଷ, ଏମାନଙ୍କର ସହଯୋଗ ଆଶୀର୍ବାଦ ଆପଣଙ୍କୁ ବହୁତ କିଛି ବଡ଼ ବଡ଼ କାର୍ଯ୍ୟ କରିବାରେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବେ। ସେଥିପାଇଁ ରହିଛି ମକର ରାଶି ସମୟର ସଦୁପଯୋଗ କରିବେ, ପ୍ରତ୍ୟେକ ସମସ୍ୟାକୁ ଦୃଢ଼ତାର ସହିତ ସମାଧାନ ଆଡ଼କୁ ଯାଆନ୍ତୁ। ଗୁରୁ ଗୁରୁଜନ, ମାତା ପିତାଙ୍କର ପାଦସ୍ପର୍ଶ ପ୍ରଣାମ ବି ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ନିଜର କୂଳ ଦେବତା ଦେବାଦେବୀ ଯିଏ ଅଛନ୍ତି, ତାଙ୍କ ସହିତ ଆପଣ ନିହାତି ପ୍ରତ୍ୟେକ ମୁହୂର୍ତ୍ତରେ ସ୍ମରଣ କରି ଆଶୀର୍ବାଦ ନେଇ ଆଗକୁ ବଢ଼ିବା ସମାଧାନର ବାଟ ରହିବ। ସେତେବେଳେ ମକର ରାଶି ଆପଣଙ୍କ ପାଇଁ ଆମେ ଯଦି ପ୍ରତିକାର ବିଧାନକୁ ଯିବା, ସବୁଠୁ ବଡ଼ ପ୍ରତିକାର, ପ୍ରତ୍ୟେକ ଦିନ ଚନ୍ଦନ ଟୋପାଟିଏ, ଶ୍ୱେତ ଚନ୍ଦନ ମଥାରେ ମାରିବେ। ଶୋଇଲା ବେଳେ ଆପଣ ମୟୂର ଚନ୍ଦ୍ରିକାଟିଏ ଆପଣ ଯେଉଁଠି ଶୋଇବେ ମୁଣ୍ଡ ପାଖରେ ରହିକି ଶୋଇବେ, ନିହାତି ଅତ୍ୟନ୍ତ ଶୁଭ ରହିବ। ପିଲାମାନେ ପାଠ ପଢ଼ିଲା ବେଳେ ମୟୂର ଚନ୍ଦ୍ରିକା ଆପଣ ଷ୍ଟଡି ଟେବୁଲରେ କିମ୍ବା ବହି ଭିତରେ ରଖିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମହିଳାମାନଙ୍କର କଥା ଆସିଲେ ସେଠି ଭଗବାନ ଶିବଙ୍କର ଉପାସକ ହେବା, ଭଗବାନ ଶିବଙ୍କୁ ସବୁବେଳେ ସ୍ମରଣ କରିବା, ଦର୍ଶନ କରିବା, ଭଗବାନଙ୍କର ଜଳାଶୟୀ କରିବା, 16 ସୋମବାର ବ୍ରତ କରିବା। ଶିବଙ୍କର ବ୍ରତ ଯେତେ କରିବେ ସେତେ ଆପଣଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ବୈବାହିକ ସମ୍ପର୍କରେ ତିକ୍ତତା ଅଛି, ଭଗବାନ ଶିବଙ୍କ ପାଖରେ ପହଞ୍ଚି ଯାଆନ୍ତୁ, ଭଗବାନ ଶିବଙ୍କ ଉପରେ ଭରସା କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ମା ମାନେ ଦେଖିବେ ଆପଣ ସବୁ ସମ୍ପର୍କ, ସବୁ ସମସ୍ୟା ସମାଧାନ ହେଇଯିବ। ପିଲାମାନଙ୍କର କଥା ଆସିଲେ ପାଠପଢ଼ା ଜନିତ ପିଲାମାନେ, ସେମାନଙ୍କୁ ଯଦି ପାରିବେ ଆମର ମୁନ୍ ଷ୍ଟୋନ୍, ଯାହାକି ଆପଣ ମନକୁ ସ୍ଥିର କରିବା ପାଇଁ, ସ୍ମୃତିଶକ୍ତି ବୃଦ୍ଧି କରିବା ପାଇଁ ମୁନ୍ ଷ୍ଟୋନ୍ର ଲକେଟ୍ ପିନ୍ଧାନ୍ତୁ କିମ୍ବା ତାକୁ ଗୋଟେ ମୁଦି ପିନ୍ଧାନ୍ତୁ, ନିଶ୍ଚୟ ଆଶୀର୍ବାଦପୂର୍ଣ୍ଣ ରହିବ। ତା ସହିତ ଆମେ ଯଦି ଦେଖିବା ଯେ ଆପଣଙ୍କର ମାସଟି ଯେତେବେଳେ ଶୁଭ ରହିଛି, ପ୍ରଥମ ଦାୟିତ୍ୱ ସମୟର ସଦୁପଯୋଗ କରିବେ, ନିଜ ଉପରେ ଭରସା ରଖନ୍ତୁ, ନିଜ ଭାଗ୍ୟ ଉପରେ ବି ଆତ୍ମଭରସା ରଖନ୍ତୁ। ନିଶ୍ଚୟ ଭାଗ୍ୟ ଆପଣଙ୍କୁ ଭରସା ଦେବ, ସଫଳତା ବି କରିବ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମଟି ଆମର ସରିଯାଇଛି। ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ନିଶା ଆଗକୁ ବଢ଼ିବା ପାଇଁ ଆମକୁ ଟିକେ ପ୍ରେରଣା ବି ଦେବେ। ଆଜି ପାଇଁ ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।